ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଉପହାର ଆଣିଛନ୍ତି। କ'ଣ ସେଇ ଉପହାର, ଯାହା ମାଧ୍ୟମରେ ପ୍ରତ୍ୟେକ ଚାଷୀ ଭାଇ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ କେଉଁମାନେ ପାଇବେ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର ଦିନ ଏକ କେନ୍ଦ୍ର କ୍ୟାବିନେଟ୍ ବୈଠକ ଆୟୋଜିତ ହୋଇଥିଲା। ତାପରେ ଏହି ବୈଠକରେ କୃଷକଙ୍କ ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିରୋଧରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି କି କୃଷକଙ୍କୁ ସାରରେ ମିଳୁଥିବା ସବସିଡ଼ି ଜାରି ରହିବ। ତ ଫ୍ରେଣ୍ଡସ୍, ଯେଉଁ କୃଷକ ଭାଇମାନଙ୍କୁ ସାର ମିଳୁଥିଲା, ସେଇ ସବସିଡ଼ିଟା କଣ୍ଟିନ୍ୟୁ ଆଗକୁ କରିବ। ତା ସହିତ ସାରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବା ନାହିଁ। ଯେଉଁ ପୂର୍ବ ଭଳି ଯେତିକି ଟଙ୍କା ରହିଥିଲା ସାରର ମୂଲ୍ୟ, ସେଇ ରେଟ୍ ହିଁ ରହିବ। ତା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, NBS ଜରିଆରେ କୃଷକଙ୍କୁ ରିହାତି ମୂଲ୍ୟରେ ସାର ଯୋଗାଇ ଦିଆଯିବ। ତା ସହିତ ୟୁରିଆ ସାରର ମୂଲ୍ୟ ଗୋଟିଏ ଟଙ୍କା ବି ବଢ଼ିବ ନାହିଁ, ଯେତିକି ଟଙ୍କା ଥିଲା ସେଇ ହିଁ ରହିବ। ଏହା ସହିତ ମୋଦି କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ କଥା ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ତ ରବି ଋତୁ ଲାଗି 1 ଅକ୍ଟୋବର 2023ରୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ସବସିଡ଼ି ଏହି ପ୍ରକାରର ମିଳିବ। ନାଇଟ୍ରୋଜେନ୍ ଲାଗି କିଲୋଗ୍ରାମ ପ୍ରତି 47 ଟଙ୍କା 2 ପଇସା, ତା ସହିତ ଫସ୍ଫରସ୍ ଲାଗି 20 ଟଙ୍କା 82 ପଇସା ଏବଂ ପଟାସ ପାଇଁ 2 ଟଙ୍କା 38 ପଇସା ସବସିଡ଼ି ଦିଆଯିବ। ଆନ୍ତର୍ଜାତିକ ବଜାର ମୂଲ୍ୟରେ ବଢ଼ିଲେ ବି ଏ ସବସିଡ଼ି ଜାରି ରହିବ। ଯେତେ ବି ଆନ୍ତର୍ଜାତିକ ବଜାରରେ ମୂଲ୍ୟ ବଢ଼ିବ, କିନ୍ତୁ ଏ ସବସିଡ଼ିଟା ଜାରି ରହିବ। ଏହା ସହିତ ଆମୋନିୟମ ଫସ୍ଫେଟ୍, DAP ଉପରେ ମଧ୍ୟ ସବସିଡ଼ି ଟନ୍ ପ୍ରତି 4500 ଟଙ୍କା ଜାରି ରହିବ। ତ ଏଇ ପ୍ରକାର ଗୋଟେ କ୍ୟାବିନେଟ୍ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପ୍ରୁଭାଲ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କୃଷି ଭାଇମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।